କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ପୂର୍ବରୁ ବହୁ ଦୁର୍ନୀତିରେ ସାମିଲ ଥିବାବେଳେ ସୋମବାର ପୂର୍ବାହ୍ନରେ ପୌରପାଳିକା ଆଗରେ ଏକ ଆନ୍ଦୋଳନ ମୁଣ୍ଡ ଟେକିଛି।
ଆମର ଦାବି ମାନି ନିଅ। ଆରେ, ପୌରପାଳିକା କର୍ତ୍ତୃପକ୍ଷ, ଆମର ଦାବି ମାନି ନିଅ। ଆରେ, ଆମର ଦାବି, ଆମର ଦାବି।
ପୌରପାଳିକାର କାର୍ଯ୍ୟ କରୁଥିବା ମେହେନ୍ତର ସଂଘ ତରଫରୁ 9 ଦଫା ଦାବି ନେଇ ମେହେନ୍ତର ସଂଘର ଧାରଣା ଦିଆଯାଇଛି। ପ୍ରକାଶଯୋଗ୍ୟ, ମେହେନ୍ତର ସଂଘ ଗତ 8 ତାରିଖ ଦିନ ସଫେଇ କର୍ମଚାରୀମାନଙ୍କ ବିଭିନ୍ନ ମୌଳିକ ଦାବିଗୁଡ଼ିକୁ ନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଜଣାଇଥିଲେ। ଅନ୍ୟପକ୍ଷରେ ଏଏଲ୍ଓଙ୍କ ନିକଟରେ ହେବାକୁ ଥିବା ବୈଠକରେ କୌଣସି ପୌର ଅଧିକାରୀ ସାମିଲ ହୋଇନଥିଲେ। ଏଥିସହିତ ପୂର୍ବରୁ 7 ଦିନ ଭିତରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ସହିତ ଦାବିଗୁଡ଼ିକୁ ପୂରଣ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘକୁ ଜଣାଇଥିଲେ। ଅନ୍ୟପକ୍ଷରେ ନିର୍ବାହୀ ଅଧିକାରୀ ଘଟଣାଟିକୁ ଏଡ଼ାଇ ଦେଇ ଆନ୍ଦୋଳନରତ ମହିଳାମାନଙ୍କୁ ଠେଲି ଧସେଇ ପଶି ଚାଲି ଯାଇଥିଲେ। ଫଳରେ ସ୍ଥିତି ଅଣାୟତ୍ତ ହେବାରୁ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବାକୁ ସ୍ଥାନୀୟ ଚୌଦ୍ୱାର ପୋଲିସର ଏକ ଟିମ୍ ପହଞ୍ଚିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦେବକୀ ନାୟକ। ଆମେ 7 ଦିନ ଧାରଣା କରି ବସିଥିଲୁ। ଆମେ ଛଅ ସାତଟା ଦଫା ଦେଇଥିଲୁ ଅଫିସକି। ସିଏ ଆମ କଥା କିଛି ଶୁଣିଲେନି। ଅଫିସ ବାଲା ଶୁଣିଲେନି, ଆମକୁ ଖେଳିଲା ଭଳିଆ କଥାବାର୍ତ୍ତା କଲେ। ଏ ଅମୁକ ଦିନ କରିବୁ, ଏଇଟା ଅମୁକ ଦିନ କରିବୁ, ଏମିତି କହିଲେ, କିନ୍ତୁ ବୁଝିଲେନି। ନ ବୁଝିବା ହେତୁ ଆମେ ଆମର ଆଜି ଗେଟ୍ ପାଖରେ ବସିଛୁ।
ଅନ୍ୟପକ୍ଷରେ ପୌର କାଉନସିଲର ହଲରେ ଏକ କାଉନସିଲ ବୈଠକ ବସୁଥିଲା ବେଳେ ମେହେନ୍ତର ସଂଘ ଇପିଏଫ୍ ଦରମା ବୃଦ୍ଧି ଭଳି ସମସ୍ୟାକୁ କିଭଳି ଭାବେ ଏଡ଼ାଇ ଦିଆଯାଉଛି, ତା ପୌରପାଳିକାର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
Executive officer, Choudwar municipality.
Sir, କ'ଣ କହିବେ? ଆଜି ଯେଉଁ ଆସିଥିଲେ, ମାନେ ଆସିଛନ୍ତି ଅଭିଯୋଗ ନେଇ, କ'ଣ କହିବେ?
ଆଜି ଯେଉଁ ଆମର ଆଉଟସୋର୍ସିଂ ସୁପର ମାନେ ଅଛନ୍ତି, ତାଙ୍କର କିଛି ଦାବି ଥିଲା, ଯାହା ଆମେ ଏବେ ଡିସ୍କସନ୍ କଲୁ। ତାଙ୍କର ଯିଏ ବି ଲିଡର୍ସ ଆସିଥିଲେ, ତାଙ୍କ ସହିତ ଯାହା ଡିସ୍କସନ୍ କଲୁ, ତାଙ୍କର ଇପିଏଫ୍କୁ ନେଇକି କିଛି ମିସମ୍ୟାଚ୍ ଅଛି, ମ୍ୟାପିଂ ହେଇପାରୁନି, ସେଥିପାଇଁ ତାଙ୍କର ଗୋଟେ ଦାବି ଥିଲା। ଆଉ ଜେନେରାଲି ଇପିଏଫ୍ ବି ତାଙ୍କର ମେଜର ଦାବି ଥିଲା। ଆଉ କିଛିଟା ତାଙ୍କର ଯେଉଁଟା ଦାବି ଥିଲା, ସେଇଟା ତାଙ୍କ ମାନେ ମୁଁ କହିଦେଇଛି। ଆଉଟସୋର୍ସିଂ ଏଜେନ୍ସି ଦୁଇ ଜଣଙ୍କୁ ଡକା ହେଇଛି, ସେ ଏଜେନ୍ସି ମାନଙ୍କ ସହିତ ଡିସ୍କସ୍ କରିଛନ୍ତି। ଯଦି ତାଙ୍କ ଦ୍ୱାରା ସଲ୍ଭ ନ ହେଇପାରିଲା, ଆମେ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ସଲ୍ଭ କରିବାକୁ ଟ୍ରାଏ କରିବୁ।
ସାର୍, କୁହାଯାଉଛି ବାରମ୍ବାର ଏମିତି ସେମାନେ ଅଭିଯୋଗ ଆସୁଛନ୍ତି, ତାଙ୍କୁ ବାରମ୍ବାର ବିଟ୍ରେ କରାଯାଉଛି, କ'ଣ?
ଆକ୍ଚୁଆଲି ମୁଁ ତ ଏବେ ନୂଆ ଜଏନ୍ କରିଛି, ମୁଁ ଏତେ ତାପରେ ଡେପ୍ଥରେ ଆପଣମାନଙ୍କୁ କହିପାରିବିନି। ସେ ଲାଷ୍ଟ ଟାଇମ୍ ଗୋଟେ ମୁଁ ଆସିଲା ପରେ ଥରେ ତାଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ କହିଥିଲେ କି ଇପିଏଫ୍, ଇଏସ୍ଆଇ ମିସମ୍ୟାଚ୍ ଅଛି ଆଉ କିଛି ସାବୁନ ସର୍ଫ ଦିଆହେଉନି। ମୁଁ ଏଜେନ୍ସିମାନଙ୍କୁ ଇଣ୍ଟିମେଟ୍ କରିଥିଲି, ଦୁଇ ଜଣ ଏଜେନ୍ସିକୁ ଡାକିକି। ଆଉ ଇପିଏଫ୍ ପାଇଁ ମୁଁ ତାଙ୍କୁ କହିଥିଲି, ଗୋଟେ ଲିଷ୍ଟ ଆଉଟ୍ କରିକି ମୋତେ ଦିଅ, ଆମେ ନିଜ ଅଫିସରେ ତାକୁ ମ୍ୟାପିଂ କରିବାରେ ଆପଣମାନଙ୍କୁ ହେଲ୍ପ କରିବୁ।
ସ୍ଥାନୀୟ ବରିଷ୍ଠ ଯୁବ ସଂଗଠକ ବିଷ୍ଣୁଚରଣ ପରିଡ଼ା ନିର୍ବାହୀ ଅଧିକାରୀ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସଫେଇ ଠିକାଦାରଙ୍କ ବହୁ ସମୟ ଧରି ଆଲୋଚନା ପରେ ଆନ୍ଦୋଳନରତ ମେହେନ୍ତର କର୍ମଚାରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ପରିଚୟ ଆପଣଙ୍କର ଦେବେ।
ବିଷ୍ଣୁଚରଣ ପରିଡ଼ା, ଉପସଭାପତି, ମେହେନ୍ତର ସଂଘ।
ଏ ମେହେନ୍ତର ସଂଘ ଆଜି ଏ ଯେଉଁ ଧାରଣା ଦେଇଛି, କ'ଣ ତାର ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ହେଉଛି, ଗତ ଜାନୁଆରୀ ମାସ 12 ତାରିଖରେ ଆମେ 9 ଗୋଟି ଦାବି ଉପସ୍ଥାପନା କରିଥିଲୁ। 25 ତାରିଖରେ ଦୀର୍ଘ 12 ଦିନ ଧାରଣାରେ ବସିଲା ପରେ ଇଓ ଡାକିକିରି ଆଲୋଚନା କଲେ। ଉପସ୍ଥିତ ଥିଲେ ନଗରପାଳ, ଉପନଗରପାଳ, ଇଓ, ଅନ୍ୟ କାଉନସିଲରମାନେ ଥିଲେ। ଆଲୋଚନା ହେଲା। ଯେଉଁ 9 ଗୋଟି ଦାବି ଭିତରୁ 6 ଗୋଟି ଦାବି ଯେହେତୁ ଯେଉଁମାନେ କଣ୍ଟ୍ରାକ୍ଟର ନେଇଛନ୍ତି ଏଠି, ସେମାନେ ସମାଧାନ କରିବେ, ତାକୁ ଇଏ ନିର୍ଦ୍ଦେଶ ଦେବେ। ଆଉ 3 ଗୋଟି ଯେଉଁ ଦାବି ରହିଲା, ତାକୁ ସରକାର ପାଖକୁ ଚିଠି କରିବେ। ଏ ଥିଲା ଦାବି। ତାପରେ କିଛି ନ ଶୁଣିବାରୁ ବାରମ୍ବାର ଭେଟ କଲେ ଆମ କର୍ମଚାରୀମାନେ। ଭେଟ କରିବା ପରେ କିଛି ଉତ୍ତର ନ ମିଳିବାରୁ ଆମେ ଏଏଲ୍କୁ ଗୋଟା ଲିଖିତ ଜଣାଇଥିଲୁ। ଏଏଲ୍ ଗୋଟେ ଦିନେ 8 ତାରିଖ, ଏପ୍ରିଲ 8ରେ ଏଏଲ୍ ଡାକିଥିଲେ। ମ୍ୟୁନିସିପାଲିଟି ଇଓଙ୍କୁ ବି ଚିଠି କରିଥିଲେ। ମ୍ୟୁନିସିପାଲିଟିର କୌଣସି ଇଓ କିମ୍ବା ତାଙ୍କର ପ୍ରତିନିଧି କେହି ଗଲେ ନାହିଁ। ଆମେ ଯାଇଥିଲୁ। ତାପରେ ଗୋଟେ ମିନିଟ୍ସ ହେଲା। ଯେହେତୁ କିଛି ପୁଣି 8 ତାରିଖରୁ ଆଜି ହେଲାଣି 21 ତାରିଖ, ନହେଲାଠୁ ବାଧ୍ୟ ହୋଇକରି, ଯେହେତୁ ଏତେ ଦିନ ବିତିଗଲା, କୌଣସି ଡିମାଣ୍ଡ ଫୁଲଫିଲ୍ ନ ହେଲାରୁ ଏ ଧାରଣା ଆଜି ଚାଲିଥିଲା।
ଏ ଫେର ଆ ପରେ ଯଦି ସେ ନ କରନ୍ତି ଫୁଲଫିଲ୍, କ'ଣ କରିବେ?
ଯେହେତୁ ପ୍ରତିଶ୍ରୁତି ଯେଉଁ ଦୁଇ ଜଣ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁନଥିଲେ, ମୁଁ ଯାହା ଅନୁଭବ କରୁଛି, ଆଜି ତାଙ୍କୁ ଡାକିଥିଲେ।
ତାଙ୍କ ସହିତ ଆମର ବି ଆଲୋଚନା ହେଲା। କାଉନସିଲ୍ ମିଟିଂଟା ଥିଲେ, ଟିକେ ବ୍ୟସ୍ତ ଥିଲେ। ଯେଉଁ ଦୁଇ ଜଣ କଣ୍ଟ୍ରାକ୍ଟର ଯେଉଁ ଦାବି ଭିତରେ ସେମାନେ ନ୍ୟାଯ୍ୟ ଦାବି ଯେଉଁଗୁଡ଼ା ଅଛି, ସେମାନେ ନିଜେ ଫୁଲଫିଲ୍ କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କାଲି କଳା ପ୍ରକାଶନ କ୍ଲବରେ ଯେଉଁ ପ୍ରୋବ୍ଲେମଟା, EPF ପ୍ରୋବ୍ଲେମଟା ଅଛି, କଳା ପ୍ରକାଶନ କ୍ଲବରେ ସେ ତାଙ୍କର କମ୍ପ୍ୟୁଟର ଆଣିକିରି ଯାହାର ଅସୁବିଧା ଅଛି ତାକୁ ସେଟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆଉ
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।